କଣ କହିଲେ?
ରାଜା ଚିତ୍ରାଙ୍ଗଦ ଅନ୍ୟ ଏକ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ହେଲେ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା। ଅକସ୍ମାତନୁ ପଗେ ଅକସ୍ମାତନୁ ଧାରୀ ନୃପତିକୁ ଚାହିଁ ପଳାଇଲା ଦିବ୍ୟତେ ଧୀର ପଳାଇଲା। ରାଜା ଚିତ୍ରାଙ୍ଗଦ ଯେତେବେଳେ ଅନ୍ୟ ଏକ ଜଙ୍ଗଲରେ ବାପା ପହଞ୍ଚି ଯାଇଛନ୍ତି, ସେ ଜଙ୍ଗଲରେ ମୃଗଟି ଆଜ୍ଞା ଚର୍ବଣ କରୁଥିଲା।
ଚର୍ବଣ କରୁଛି।
ଧନୁଶର ଧରି ରାଜା ଚାଲିଛନ୍ତି ମୃଗ ଶିକାର କରିବା ପାଇଁ।
ହଁ ହଁ
ଧନରେ ଏ ସମୟରେ ଦୃଷ୍ଟି ପତିତ ହୋଇଛି ରାଜା ଚିତ୍ରାଙ୍ଗଦଙ୍କର ମୃଗଟି ଉପରେ।
ହଁ ହଁ।
ଡାକିଦେଲା, ସାରଥି, ସାରଥି, ଦେଖ ଦେଖ, ମୃଗଟି ସେଠି ଚର୍ବଣ କରୁଛି,
ମଣିମା, ମଣିମା, ସତେ ତ ମଣିମା, ମଣିମା, ଓ ହଇ ମୁଗ ଚରୁଛି, ମୁଗ ଚରୁଛି ହଇ।
ଆଉ ବିଳମ୍ବ କରିବାନି। ମୃଗ ନା ବିରି?
ମୃଗ, ମୃଗ।
ହଁ, ସେଇଟା ହିଁ ଚରୁଛି।
ସେଇଟା କଣ?
ଆପଣ
ସେଇଟା କଣ?
ହଁ, ସେଇଟା ଚରୁଛି। ଆପଣ ଜମା ଡେରି କରନ୍ତୁ, ଯଦି ଡେରି କଲେ ତାହେଲେ ମୁଁ ମାରିଦେବି।
ତମେ ମାରିଦେବ?
ହଁ, ଆଉ ଡେରି କଲେ ନାଇଁ, ତମେ ମାର ରାଜା, ତମେ।
ମାରିଲେ ରାଜା ଚିତ୍ରାଙ୍ଗଦ ଅଛି।
ହଁ ହଁ
ରାଜା ଆଜି ଧାଇଁଛନ୍ତି ମୃଗଟି ପଛରେ, ଚାଲିଛନ୍ତି ସୈନ୍ୟ ସାମନ୍ତ ମାନେ।
ହଁ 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 ହଁ।
ହେଲେ ମନ୍ତ୍ରୀବର, ମନ୍ତ୍ରୀବର, ମୃଗଟି ଚାଲି ଯାଉଛି, ତାକୁ ଟିକେ ଧର ହେଲ।
ମଣିମା, ମଣିମା, ଆଉ ତ କାହିଁ ଦେଖାଯାଉନି, ମୃଗଟି କୁଆଡ଼େ ଗଲା କି?
କଣ ହେଲା?
କୁଆଡ଼େ ଗଲା?
କୁଆଡେ ଗଲା?
କୁଆଡ଼େ ଗଲା ଦେଖାଯାଉନି।
ଆରେ ତୁମେ ମାନେ ଚାହିଁଛ କଣ?
ହେ ସୈନ୍ୟମାନେ, ଇରେ ତୁମେ ଚାହିଁଛ, ଇରେ କୁଆଡ଼େ ଗଲା ଟିକେ ଖୋଜ। ଇରେ ଦେଖ, ପାଉନା? ଏତେ ଏତେ ବଡ ବୁଦା ସବୁ ରହିଛି, ଦେଖରେ ତା ଭିତରେ କୋଉଠି।
ଆରେ
ଇରେ ଗୋଟେ ଲାଜକୁଳି ବୁଦା ନହେଲେ ଦେଖ, ତାରି ଦେହରେ ଥିବ।
ଆଚ୍ଛା, ଲାଜକୁଳି ବୁଦା ଗୋଟେ ଏଭଳି ବୁଦା ଯେ ତା ଦେହରେ ମୃଗ ଲୁଚିକି ରହିବ?
ତା ଦେହରେ ନଥିବ?
ଆରେ ଲାଜକୁଳି ବୁଦା ପରା ଶୁଣୁଛ, ତା ହାତରେ ଦେହରେ ହାତ ମାରୁ ମାରୁ ସେ ଲାଜେଇ ଯାଏ।
ମୁଁ ସେଇଥିପାଇଁ କହୁଛି ତାରି କତିରେ ଥିବ, ଲାଜରେ ଲୁଚି ଯାଇଥିବ।
ସେ କଥା ନୁହେଁ ଧନ।
ଆଉ
ମୃଗଟି ଆଜି ଯେତେବେଳେ ଧାଇଁ ଚାଲି ଯାଇଛି, ରାଜା ଚିତ୍ରାଙ୍ଗଦ ତାର ସନ୍ଧାନ ପାଇନାହାନ୍ତି।
ହଁ।
ଠିକ ଏହି ସମୟରେ ରାଜା ଚିତ୍ରାଙ୍ଗଦ ସମସ୍ତଙ୍କୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ସୈନ୍ୟମାନେ ଜଙ୍ଗଲର ଚତୁଃପାର୍ଶ୍ୱରେ ଦେଖ, ମୃଗଟି କୁଆଡେ ଯାଇଛି।
ହଁ ହଁ ଆରେ ସୈନ୍ୟମାନେ, ତୁମେ ସମସ୍ତେ ଦେଖ, ମୃଗ କୁଆଡେ ଯାଇଛି ଦେଖ।
ଏ କଣା ନା, ତମେ ଟିକେ ଦେଖିଲ ସିଆଡେ।
ଏଇଟା କଣାକୁ କଣ କହୁଛୁ ଅନ୍ଧ?
ହାତ ତ ବଡ ବଡ ଦେଖା। ଆରେ କଣାକୁ ଦେଖାଯାଏ, ଆରେ ମୁଁ ତାକୁ ସିଆଡେ ପଠଉଛି।
ମଣିମା, ଏ କୌଣସି ଜାଗାରେ ମୃଗ ନାହିଁ।
କଣ ହେଲା? ମୃଗ ଗଲା କୁଆଡେ?
ମୃଗ କୁଆଡେ ଗଲା ସେ କଥା କିଏ କହିବ?
ମୃଗ ପାଇଲ ନାହିଁ?
ନା, ମୃଗ ପାଇବାନି, ଚାଲ ପଳେଇ ଯିବା।
ପଳେଇ ଯିବା?
ହଁ, ଡେରି ହେଲାଣି, ପଳେଇ ଯିବା ପଛକେ ଆଉ କୋଉଠି ଦେଖିବା।
ନା ନା, ଏ ରାଜା ଚିତ୍ରାଙ୍ଗଦ କେବେ ହେଲେ ଫେରିଯିବା ଶିଖିନି।
ଆଉ
ଯେତେବେଳେ ରାଜା ଚିତ୍ରାଙ୍ଗଦ ଆଜି ଜାଣିବାକୁ ପାଇଲେ ମୃଗଟି ଆଜ୍ଞା କୋଉଠି ନାହିଁ, ରାଜା ଚିତ୍ରାଙ୍ଗଦ ନିଜକୁ ଆଜି ଧିକ୍କାର କରି କହୁଛନ୍ତି, ଧିକ୍ ମୋର ରାଜପଣକୁ, ସାମାନ୍ୟ ଆଜି ଗୋଟିଏ ମୃଗକୁ ମୁଁ ଧରି ପାରିଲି ନାହିଁ।
ହଁ ହଁ ହଁ, ନା।
ଯେତେବେଳେ ଏ କଥା କହି ଆଗକୁ ବାପା ରାଜା ଚିତ୍ରାଙ୍ଗଦ ଅନାଇ ଦେଇଛନ୍ତି,
ହଁ ହଁ, କଣ ଦେଖିଲେ?
କଣ ଦେଖିଲେ? ଦେଖିଲେ ନରେଶ,
ଦେଖିଲେ ନରେଶ,
ଇଏ ସମ୍ମୁଖେ ତାଙ୍କର ଇଏ ବିରାଟ ବ୍ୟାପୀ ଗହ୍ୱର, ଇଏ ନାହିଁ ମୃଗ ସାବ,
ନାହିଁ ମୃଗ ସାବ,
ନାହିଁ ମୃଗ ସାବ, ଇଏ ଚକିତ ଚମକି, ଏ କି ମାୟା ମାୟା ଘର।
ନାହିଁ ମୃଗ ସାବ, ଚକିତ ଚମକି, ମାୟା ମାୟା ଘର।
ରାଜା ଚିତ୍ରାଙ୍ଗଦ ଯେତେବେଳେ ଆଗକୁ ଅନାଇ ଦେଇଛନ୍ତି,
ହଁ ହଁ
ସେଠି ଦେଖିବା ବୋଉ ଅଛି କି ତାଙ୍କ ଘରେ।
ଦେଖିଛନ୍ତି ଏକ ସୁନ୍ଦର ବଡ ଗହ୍ୱରଟିଏ ରହିଛି।
ହଁ
ରାଜା ଚିନ୍ତା କଲେ, ବୋଧହୁଏ ଗହ୍ୱରରେ ମୃଗଟି ଆଜ୍ଞା ଚାଲି ଯାଇଛି।
ଚାଲି ଯାଇଛି।
ଏ କଥା ବିଚାର କରି ରାଜା ଚିତ୍ରାଙ୍ଗଦ ସୈନ୍ୟ ସାମନ୍ତ ସମସ୍ତଙ୍କୁ କହିଛନ୍ତି ଗହ୍ୱରରେ ଦେଖିବା ପାଇଁ।
ହଁ। ହଁ। ଏ ହେ ସୈନ୍ୟମାନେ, ତୁମେ ଗୋଟେ କାମ କର।
ଦେଖିକି।
ଆମର ଯେତେ ଦୂର ଆଶା, ଏ ଯୋଉ ଗାତ ରହିବେ, ଏ ଗାତରେ ମୃଗ ପ୍ରାୟ ପଶି ଯାଇଛି। ତମେ ଏ ଗାତରେ ପଶିକି ଦେଖିଲ ମୃଗକୁ।
ଏଇ ସୁଡ଼ୁଙ୍ଗରେ?
ହଁ।
ମଣିମା।
ହଁ।
ମଣିମା, ମୁଁ ଗାତରେ କାହିଁକି ପଶିବି?
ଆଉ?
ମଣିଷ ସିନା ମଲେ ଗାତରେ ପଶନ୍ତି।
ଏରେ ମୃଗ ଯାଇଛି ଗାତରେ, ପଶିକି ଦେଖ।
ମୋର ନହେଲା ନାହିଁ।
ଆଉ?
ନୋ ଚାକିରି ଦରକାର ନାହିଁ।
ନୋ ଚାକିରି ଦରକାର ନାହିଁ।
ନା, ମୁଁ ଏ ଗାତରେ ପଶିବି? ମୁଁ କଣ ମରିଛି, ଏ ଗାତରେ ପଶିବି?
ଆଚ୍ଛା ମନ୍ତ୍ରୀବର, ତୁମେ ଦେଖ।
ତୁମେ ଟିକେ ଦେଖିଲ ଗାତରେ ପଶି କଣ ମୃଗ?
ଏ ଗାତରେ ମୁଁ ପଶିବି?
ହଁ।
ମୋ ସୁକୁଟି କାଲି ଭତ୍ତା ପାଇବ। ଏ ଗାତରେ ପଶିଲେ ମୋ ଦ୍ୱାରା ହବ।
ଆରେ, ତମ ସୁକୁଟି କଣ ଭତ୍ତା ପାଇବ?
ମୁଁ ସୁକୁଟା, ସେ ମୋ ସ୍ତ୍ରୀ ସୁକୁଟି।
ଇଏ ମଲେ ଭତ୍ତା।
ମୁଁ ମରିଗଲେ ଏ ଗାତରେ, ସେ କାଲି ପଞ୍ଚାୟତ ଅଫିସରୁ।
ଘରକୁ ଯିବୁ ନା?
ପଞ୍ଚାୟତ ନହେଲେ ପଞ୍ଚାୟତ।
ଆଜ୍ଞା, ମଣିମା, ଏମାନେ ସବୁ କେହି ରାଜି ନୁହନ୍ତି ଏ ସୁଡ଼ଙ୍ଗରେ ପଶିବାକୁ।
ଠକାଇ ଠକି ଠକି ଇଏ ବିପଦ ସାହସେ ନହୁଛି। ରାଜା ଚିତ୍ରାଙ୍ଗଦ ସୈନ୍ୟ ସାମନ୍ତମାନଙ୍କୁ କହିଛନ୍ତି, ତୁମେମାନେ ସବୁ ଠକ, ସାମାନ୍ୟ ଗୋଟିଏ ଗହ୍ୱରକୁ ଭୟ କରୁଛ। ଇଏ ରାଜା ଚିତ୍ରାଙ୍ଗଦ ସହିତ କେମିତି ହୋଇଛି ଆଜି ଉଦ୍ୟାନଟି?
ହଁ।
ହେଲେ ଅଶୋକ କେଳି ନୃପ ପାଟଳି ଯାଇ ଜୁଇ କନିଅର ଇଏ ଅଶୋକ ମଲ୍ଲି କୁନ୍ଦରିଆଳି ପାରିଜାତ କଟକର ଅଶୋକ ପାଟଳି ଯାଇ ଜୁଇ କନିଅର ମଲ୍ଲି ପାରିଜାତ ଟଗର ଏସବୁ ପୁଷ୍ପମାନ ଆଜି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି।
ହଉ ହଉ।
ସେହି ଉଦ୍ୟାନରେ ରାଜା ଚିତ୍ରାଙ୍ଗଦ ଆଜ୍ଞା ଭ୍ରମଣ କରୁଛନ୍ତି। ଦେଖୁଛନ୍ତି ଆଜି ଉଦ୍ୟାନର ଶୋଭାଟା କିଭଳି ହୋଇଛି। ଏ କଥାଟା ଏଇଠି ରହିଲା। ମୁଁ ଆପଣମାନଙ୍କୁ ନେଇଯାଉଛି ପାତାଳପୁରର ରାଜା ମକରଧ୍ୱଜଙ୍କର କନ୍ୟା ରତ୍ନାବତୀଙ୍କ ନିକଟକୁ। ତେଣେ ଆଜ୍ଞା ରତ୍ନାବତୀ ସଖୀ ସହଚରୀଙ୍କ ସଙ୍ଗତରେ ଉଦ୍ୟାନ ଭ୍ରମଣ କରୁଛନ୍ତି। ଉଦ୍ୟାନ ଭ୍ରମଣ କରିବା ରତ୍ନାବତୀ କିଭଳି ଦିଶୁଛନ୍ତି?
ହଉ, ମୁଁ ଯାଏ, ରହ, ତୁ ପାଟି କରନା, ମୁଁ ଯାଉଛି। ଶୋଇବୁନୁ?
କୃଷ୍ଣ ପ୍ରସାଦ ବସୁ ଆପଣମାନଙ୍କର କହିଲେ।
ଶୋଇବୁନୁ?
କେମିତି ଦିଶୁଛନ୍ତି ଆଜି ଆପଣମାନଙ୍କର ରତ୍ନାବତୀ?
ହଁ।
ହେଲେ ଜମ୍ବୁନଦ ହର ମଧ୍ୟରେ ହୀରା ଇଏ ପଦକ ପରି ଦିଶୁଥାନ୍ତି ଆଳି ଗହରେ ରତା
ଅତି ସୁନ୍ଦରୀ।
ଯେତେବେଳେ ରତ୍ନାବତୀ ସଖୀ ସହଚରୀଙ୍କ ସଙ୍ଗତରେ ଆଜ୍ଞା ଉଦ୍ୟାନ ଭ୍ରମଣ କରୁଛନ୍ତି, ଜମ୍ବୁ ବୋଲନ୍ତି ଆଜ୍ଞା ସୁନା, ସୁନା ହର ମଧ୍ୟରେ ହୀରାର ପଦକଟିଏ ଲାଗିଲେ ଯେପରି ଆଜ୍ଞା ଝଲସି ଉଠେ, ରତ୍ନାବତୀ ଆଜି ଜମାଙ୍କୁ ସାଥିରେ ଧରି ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ସ୍ନାନ କରିବା ସମୟରେ ସଖୀ ସହଚରୀଙ୍କ ସଙ୍ଗତରେ ଆଜି ରାଜ
ତଳୁ କର।
କଥୋପକଥନ ଆଜ୍ଞା ହେଉଛନ୍ତି।
ଏଇଠି ବାବା, ଏ ଦେଖ, ଏଇଠି କେଡ଼େ ସୁନ୍ଦରିଆ ଦେଖାଯାଉଛି। ଉଦ୍ୟାନଟା କେଡ଼େ ସୁନ୍ଦର। ଏଇଠି ଉଦ୍ୟାନର ଦେଖେ, ଇଏ ହଉଛି ମାଇକି ଫୁଲ, ଇଏ ହଉଛି ଲାଇଟି ଫୁଲ। କେଡ଼େ ବଢିଆ ହେଇଛି ରେ। ଆହୁରି ଦେଖ, ହେଇଠି ତୋ ମନ କଣ କିଛି ହଉନି? କଣ କଣ ହେଇଯାଉଛି?
ପିଲା କଣ କହୁଛି ଶୁଣିଯିବୁ ଟିକେ।
ଇଏ ପାରାଦୀପ ଶୁଖୁଆ ବାଲି ଭଳିଆ ଦେଖାଯାଉଛି।
ସଖୀ ସହଚରୀଙ୍କ ସଙ୍ଗତରେ ରାଜଜେମା ରତ୍ନାବତୀ ପୁଷ୍କରିଣୀରେ ଆଜ୍ଞା ସ୍ନାନ କରୁଛନ୍ତି।
ଏଠି ରଚନା ଡିଏପି।
କଣ ଡିଏପି?
ବୋଲା ଆମେ ସଖୀ ସଖୀ ନା କଥାବାର୍ତ୍ତା ହଉଛ, ତମେ କାହିଁ କାନ?
ଓହୋ, ସଖୀ ସଖୀ କଥା ହଉଛେ।
ହଁ।
ଠିକ ଅଛି।
ହଁ।
ଆଜି ରତ୍ନାବତୀ କହୁଛନ୍ତି, ହେଲେ ସଖୀ, ଦେଖୁଛୁ ନା, ଦେଖୁଛୁ ନା ଏ ଭ୍ରମରକୁ କିଭଳି ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଉଛି?
ହଁ, ମୋ ମନ କଣ ହେଇଯାଉଛି ଲୋ ସଖୀ।
ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ଆପଣମାନଙ୍କର କହିଲେ, ରତ୍ନାବତୀ କହୁଛନ୍ତି, ଏ ଓଳିକି ଚାହାଏ, ଏ କୋଳିକି ଧାଇଁଛି ସୁମନ
ପଦେ ପାଦ ମାରି।
ଆରେ ସୁମନ ପଦେ ପାଦ ମାରିଲେ ଭରା ସୁମନ। ଇଏ ହୃଦୟ ଜ୍ଞାନ ନାହିଁ ତାହାରି। ରତ୍ନାବତୀ ଆଜି ସଖୀଙ୍କୁ କହୁଛନ୍ତି ଯେ ସଖୀ, ଦେଖୁଛୁ ନା ଏ ଭ୍ରମରକୁ କିଭଳି ଏ ଫୁଲର ସେ ଫୁଲକୁ ସେ ଧଉଡ଼ିଆ ଧାଇଁ ଯାଉଛି? କେତେବେଳେ ଫୁଲରେ ବସିଛି ତ କେତେବେଳେ ମଧୁ ଉପରେ ବସିଛି, କେତେବେଳେ ପଦ୍ମ ବାବୁରେ ମୋର ପୁତ୍ରର ଶବ ପାଖରେ ବସି କାନ୍ଦୁଛି ଆଜି ମା। ରେ ଧନ, କାହିଁକି ଆମକୁ ଛାଡି ଚାଲିଗଲୁ?
ଚାଲିଗଲୁ ରେ।
ହାତର ତୋର ବିଶିକେଶନ, ତୋର ମୁଖକୁ ଚାହିଁକି ବାପ ମା ଦୁଇ ଜଣ ଆମେ ବଞ୍ଚିଛୁ।
ହଁ ହଁ
ତୁ ଶେଷରେ ଆମକୁ ପର କରି ଦେଇ ଚାଲିଗଲୁ। କାନ୍ଦି କାନ୍ଦି ଆଜି ମହାଜନ ଏବଂ ତାଙ୍କର ସ୍ତ୍ରୀ ଲୋଟି ପଡ଼ିଛନ୍ତି, ମୂର୍ଚ୍ଛା ହୋଇ ପଡ଼ି ଯାଇଛନ୍ତି। କାନ୍ଦୁଛନ୍ତି ବାପ ମା ଦୁଇ ଜଣ ପୁତ୍ରର ଶବ ପାଖରେ ବସି ରେ ବିଶିକେଶନ।
କାଳିଆରେ ହେ, କାହିଁ ଦୁଃଖ ଦେଲୁ ମୋତେ, ଛାଡ଼ି ମୁଁ ଆସିଛି ମୋ ସୁନା ସଂସାର, ଛାଡ଼ି ମୁଁ ଆସିଛି ମୋ ସୁନା ସଂସାର।
ହେ କାଳିଆ,
ଡାକ ଶୁଭୁ ନାହିଁ ତୋତେ, ଯମ ଡାକି ଲାଣି ମତେ, ଯମ ଡାକି ଲାଣି ମତେ।
ଛାଡ଼ି ମୁଁ ଆସିଛି ମୋ ସୁନା ସଂସାର, ଛାଡ଼ି ମୁଁ ଆସିଛି। କାଳିଆ, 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 ଛାଡ଼ି ମୁଁ ଆସିଛି। ଡାକ ଶୁଭୁନାହିଁ ତୋତେ, ଯମ ଡାକିଲାଣି ମତେ, ଯମ ଡାକିଲାଣି ମତେ, ଯମ ଡାକିଲାଣି ମତେ।
କାହିଁକି ମୋ ପୁତ୍ରକୁ ମୋ
ଛାଡ଼ି ମୁଁ ଆସିଛି ସୁନାର ସଂସାର, କାଳିଆ ତୋତେ ରେ ଲାଗିଲା ମୋ ଘର, କାଳିଆ ତୋତେ ରେ ଲାଗିଲା ମୋ ଘର, କାଳିଆ
ଲାଗିଲା।
ଆରେ କେତେ ମୁଁ ଡାକିବି ତୋତେ ରେ କାଳିଆ, ହଁ କେତେ ମୁଁ ଡାକିବି ତୋତେ ରେ କାଳିଆ।
କେତେ ମୁଁ ଡାକିବି ତୋତେ ରେ କାଳିଆ।
ଡାକ ଶୁଭୁ ନାହିଁ ତୋତେ, ଯମ ଡାକିଲାଣି ମତେ, ଯମ ଡାକିଲାଣି ମତେ, ଯମ ଡାକିଲାଣି ମତେ।
ହେ କାଳିଆ, କାହିଁକି ଆମ ପୁତ୍ରକୁ ଆମ ଠାରୁ ଛଡ଼େଇ ନେଲୁ ରେ କାଳିଆ? ଜୀବନର ସବୁ କିଛି ତୋ ପାଖରେ ମୁଁ ସମର୍ପଣ କରିଦେଲି, ତଥାପି ମୋ ପ୍ରତି ଏତେ ଅବିଚାର କାହିଁକି ରେ?
ସୁଖ ଦୁଃଖ ବେଳେ ସାହେବୁ ତୁହି, ମୋ ସୁନା ସଂସାର ଲାଗିଲା ତୋ ପାଇଁ, ମୋ ସୁନା ସଂସାର।